କାଲି ସୁଦ୍ଧା ଅବପାତ ଏବଂ 23 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ପବନର ଗତି ଆଗକୁ କେତେ ପରିମାଣରେ ରହିବ ଏବଂ ବର୍ଷାର ପରିମାଣ ମଧ୍ୟ କ'ଣ ରହିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ସମ୍ଭାବ୍ୟ ବାତ୍ୟାର ଗତିପଥକୁ ନେଇ ପ୍ରଥମ ଥର କରି ଆଇଏମ୍ଡି ଚିତ୍ର ଜାରି କରିଛି। ଏ ବାବଦରେ ବିସ୍ତୃତ ସୂଚନା ରଖିବା ପାଇଁ ମୋ ସହଯୋଗୀ ରହୁଛନ୍ତି ସମ୍ପଦ ମହାପାତ୍ର। ସମ୍ପଦଙ୍କ ପାଖକୁ ଯିବା, ଜାଣିବା ପାଇଁ ଚେଷ୍ଟା କରିବା ଏବଂ ସେ ବିସ୍ତୃତ ଭାବରେ ଆପଣମାନଙ୍କ ପାଖରେ ଏ ଡାଟା ପହଞ୍ଚାଇବେ ଯେ ଆଇଏମ୍ଡିର ଯେଉଁ ଚିତ୍ର ରହିଛି ତାଥିରୁ କ'ଣ ଆମେ ବୁଝିପାରୁଛେ ଏବଂ ବାତ୍ୟାର ଗତିପଥ ଆଗକୁ କ'ଣ ରହିବ। ସମ୍ପଦ।
ମଧୁ, ପ୍ରକୃତରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଗତକାଲି ପର୍ଯ୍ୟନ୍ତ ଯାହା ଆକଳନ କରାଯାଏ, ଆଇଏମ୍ଡି ତାର ଚିତ୍ର ଜାରି କରିନଥିଲା, ତେଣୁ ଆମେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଚିତ୍ର ଉପରେ ବେଶୀ ନିର୍ଭର କରୁଥିଲେ। କିନ୍ତୁ ଆଜି ସକାଳେ ଯେତେବେଳେ ଲଘୁଚାପ ସୃଷ୍ଟି ହୋଇସାରିଛି ଅଲରେଡ଼ି ସକାଳ 5:30 ସୁଦ୍ଧା, ତେଣୁ ଆଇଏମ୍ଡି ତାର ଜାରି କରିସାରିଛି, ଚିତ୍ର ଜାରି କରିସାରିଛି। ଆମେ ପ୍ରଥମେ ଯେଉଁ ଅନ୍ତର୍ଜାତୀୟ ମଡେଲ ବୁଝିବା ଆଗରୁ ପ୍ରଥମେ ଆଇଏମ୍ଡିର ଚିତ୍ରକୁ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରକୃତରେ ତାକୁ କ'ଣ କୁହାଯାଉଛି? ଆପଣ ଯଦି ଅଲଗା ବି ମଡେଲ ଦେଖିବେ, ଯେଉଁ ଜାଗାରେ ବର୍ତ୍ତମାନ କୁହାଯାଉଛି କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ପାଖରେ, ତେଣୁ ସେଠି ବି ଆପଣ କ୍ଲାଉଡର ବି ବିସ୍ତୃତି ଦେଖିପାରିବେ କିଭଳି ଭାବରେ ଧୀରେ ଧୀରେ, ଯାହା ଡକ୍ଟର ସାହୁ କହୁଥିଲେ, ଦାନା ବାନ୍ଧିବାକୁ ଚେଷ୍ଟା କରୁଛି, ଫେଭରେବଲ୍ କଣ୍ଡିସନ୍ସ ଅଛି। ଆପଣ ଏଇ ଚିତ୍ର ଅତି ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି କିଭଳି କ୍ଲାଉଡ୍, ବହୁତ ବଡ଼ କ୍ଲାଉଡ୍ ରହିଛି। ଧୀରେ ଧୀରେ ଏଇଟା ଘନୀଭୂତ ହେବ, ମାନେ କନସେନ୍ଟ୍ରେସନ୍ ହେବ, ଧୀରେ ଧୀରେ ଆହୁରି କ୍ଲୋଜ୍ ହେଇ ଆସିବ। ତେଣୁ ସେ ଧୀରେ ତେଣୁ ପବନର ଗତି ବି ବଢ଼ିବ ଏବଂ ଧୀରେ ଧୀରେ ତାହା ଯାହା କୁହାଯାଉଛି ଆଜି ଲଘୁଚାପ ହେଇଛି ଏବଂ ଆସନ୍ତାକାଲି ଅବପାତ ହେବ ଏବଂ ତା ପରଦିନ ତାହା ବାତ୍ୟାରେ ପରିଣତ ହେବ ଏବଂ 24 ତାରିଖରେ ଯାହା କୁହାଯାଉଛି ପୂର୍ବାହ୍ନ ହେଉ ବା 24 ତାରିଖ ରାତି ସୁଦ୍ଧା ଭିତରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ବର୍ତ୍ତମାନ ଆମେ ଦେଖୁଛେ, ଯେହେତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା ଅଛି, ବର୍ତ୍ତମାନ ଆମେ ପ୍ରଥମେ ଯିବା, ଆଇଏମ୍ଡି ଆଜି ପ୍ରଥମେ ଜାରି କରିସାରିଛି ତାର ଚିତ୍ରକୁ। ତେଣୁ ଏଇଥିରେ ଆମେ ଯାହା ଦେଖୁଛେ, ଏଇଟା ଆପଣଙ୍କର ପବନର ଗତି, ପବନର ବେଗ ଏବଂ ଗତି, ଉଭୟ ଗତିପଥ, ବାତ୍ୟାର ଗତିପଥ ଏବଂ ତାହା କେତେ ପ୍ରଭାବ କରିବ ତାର ଚିତ୍ର ରହିଛି। ଆପଣ ଯଦି ମାର୍କିଂ କରିବେ ମ୍ୟାପ୍ରେ, ଅତି ସ୍ପଷ୍ଟ ଭାବରେ ରହିଛି। ଆଜି ହେଉଛି ବର୍ତ୍ତମାନ ଆପଣଙ୍କର ଏ ପ୍ରଥମ ବିନ୍ଦୁଟି, ଯେଉଁ ଆରମ୍ଭ ବିନ୍ଦୁଟି ଆଜି 21 ତାରିଖ, ତେଣୁ ପ୍ରଥମ ବିନ୍ଦୁଟି ଏଠି ରହିଛି। ଲଘୁଚାପ ସୃଷ୍ଟି ହୋଇସାରିଲା ପରେ ଧୀରେ ଧୀରେ ତାହା ଆଗକୁ ବଢ଼ୁଛି। ଆପଣଙ୍କର ଏଇଟା 21 ତାରିଖ ଦିନ 12ଟା, ଏଠି 22 ତାରିଖ, ପୁଣି 22 ତାରିଖ ଦିନ 12ଟା, ପୁଣି 23 ତାରିଖ, 23 ତାରିଖ ଦିନ 12ଟା, 24 ତାରିଖ, ଯାହା ଆମେ କୁହାଯାଉଛି ଯେ 24 ତାରିଖ, 23 ତାରିଖ ସୁଦ୍ଧା ତାହା ବାତ୍ୟାରେ ପରିଣତ ହେବ ଏବଂ 24ରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ସେଇ ପାଖାପାଖି 24 ତାରିଖ ପର୍ଯ୍ୟନ୍ତ ସକାଳ 5:30 ସୁଦ୍ଧା ତାହା ସ୍ଥିତି କ'ଣ ଥିବ, ସେ ଅନୁଯାୟୀ ଗୋଟେ ଚିତ୍ର ଇଏ କରିଛି। ଆପଣ ଯଦି ଦେଖିବେ, ଧୀରେ ଧୀରେ ଏହାର ବିସ୍ତୃତି ବି ବଢ଼ୁଛି ଏବଂ ତା ସାଇଡ଼୍ରେ ଆପଣ ଦେଖିବେ ଯେଥିରେ ପବନର ଗତି ବିଷୟରେ ଲେଖାଯାଇଛି। ଆଜି ଯେମିତିକା କହୁଛି 15 କେଟି ମାନେ ନଟିକାଲ ମାଇଲ୍ସ, 15 ନଟିକାଲ ମାଇଲ୍ସ ମାନେ ଧରାଯାଉ ପାଖାପାଖି ଆପଣଙ୍କର 20-25 କିଲୋମିଟର ପର୍ଯ୍ୟନ୍ତ ପବନର ଗତି ରହିଛି। ତେଣୁ ଯାହା ତା ବି ଫେଭରେବଲ୍ କଣ୍ଡିସନ୍ସ ବୋଲି କହୁଛନ୍ତି, ଯାହା ଡକ୍ଟର ସାହୁ କହୁଥିଲେ। ଏବଂ ଧୀରେ ଧୀରେ ଆପଣ ଯଦି ଦେଖିବେ, 24 ତାରିଖ ବେଳକୁ 55 କେଟି ମାନେ ପାଖାପାଖି 80 କିଲୋମିଟର ବେଗରେ, 80ରୁ 100 କିଲୋମିଟର ବେଗରେ ପବନ ସେଠି ଥିବ ତୁମେ ଲ୍ୟାଣ୍ଡଫଲ୍ କରିବା ସମୟରେ। ତେଣୁ ଯଦି ଆପଣ ଗତିପଥକୁ ଦେଖିବେ, ଅତି ସ୍ପଷ୍ଟ ଭାବରେ ଯାହା କୁହାଯାଉଛି 23 ତାରିଖ ବାତ୍ୟା ପରେ ହିଁ ଅତି ସ୍ପଷ୍ଟ ଭାବରେ ଜଣାପଡ଼ିଯାଇପାରେ, ତଥାପି ସମ୍ଭାବନା ରହିଛି ଯେ ଏକ୍ଜାକ୍ଟଲି କୋଉଠି ଜାଗାରେ ହିଟ୍ କରିବ, କୋଉଠି ଲ୍ୟାଣ୍ଡଫଲ୍ କରିବ। ତେଣୁ 23 ତାରିଖ ଯଦି ଆପଣ ଏଇଠି ମାର୍କ କରୁଥିବେ, ୟାରି ପରେ ହିଁ ଅତି ସ୍ପଷ୍ଟ ଭାବରେ ଗାଡ଼ିଟି ଯାଉଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ତାହା ଗତି କରି ଚାଲିଛି। ଯଦି ଆପଣ ଏଇଠି ରଖିବେ, ପାଖାପାଖି ଆପଣଙ୍କର ଏଇଠି ବାଲେଶ୍ୱର, ଭଦ୍ରକ, ବାଲେଶ୍ୱରଠୁ ଆପଣଙ୍କର ଦୀଘା ଭିତରେ ବା ଆଉ ଟିକେ ଗଲେ ସୁନ୍ଦରବନ ଭିତରେ, ଏଇ ମଝିରେ କେଉଁ ଜାଗାରେ ଏକ୍ଜାକ୍ଟଲି ହିଟ୍ କରିପାରେ ବୋଲି ସମ୍ଭାବନା ରହିଛି। ତେଣୁ ତା ଫଳରେ ପ୍ରଭାବ ଯଦି ଆମର କ'ଣ ପଡ଼ିବ ଆମେ ଦେଖିବା। ତା ଦେହରେ ଆପଣଙ୍କର ଆଉ ଏକ ଚିତ୍ର ବି ଜାରି କରିଛି, ପବନର କ'ଣ ରହିବ, କେତେ କେଉଁ ଏରିଆ, କେତେ ଏରିଆ କରିବ। ଏଇଟା ଯେହେତୁ ଗୋଟେ ବିସ୍ତୃତି ଅଞ୍ଚଳର ବହୁତ ଇଏ, ଏକ୍ଜାକ୍ଟଲି ପିନ୍ ପଏଣ୍ଟେଡ୍ କରିହେବନି ଯେ ଏଇ ଜିଲ୍ଲାରେ ହେବ ବା ଏଇ ସ୍ଥାନରେ ଏକ୍ଜାକ୍ଟଲି ନୁହେଁ।
ବିଲକୁଲ ସମ୍ପଦ, ସେଇ ଜିନିଷ ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ ଯେ ଗତିପଥ କ'ଣ ରହିବ ବା ବର୍ଷାର ପରିମାଣ କ'ଣ ରହିବ। କାରଣ ପୂର୍ବରୁ ଯେତେବେଳେ ଆଲୋଚନା କରାଯାଉଥିଲା, ସମ୍ଭାବ୍ୟ ବାତ୍ୟା ଆସୁଛି, ଓଡ଼ିଶା ଉପରେ ହୁଏତ ଏହାର ପ୍ରଭାବ ରହିବ ନାହିଁ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ, ଏଭଳି ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛେ, ଆକଳନ କରାଯାଇଥିଲା ପୂର୍ବରୁ। କିନ୍ତୁ ପବନର ବେଗ, ପବନର ଦିଗ କ'ଣ କେତେବେଳେ ରହିବ ତାହା ଆକଳନ କରିବା ସମ୍ଭବ ନୁହେଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ଭବ ନୁହେଁ ଯେ ଏହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ। ଯାହା ଆପଣ ପୁରା ବିସ୍ତୃତ ସୂଚନା ରଖୁଛନ୍ତି, ପବନର ଗତିପଥ କ'ଣ ରହିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଶୋ କରୁଛି, ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ହିଁ ହିଟ୍ କରିପାରେ।
ନିଶ୍ଚୟ, ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ମଡେଲ, ଏମିତିକି ଆପଣ ଯଦି ଆଇଏମ୍ଡି ଦେଖିଲେ, ଆମେ ଯଦି ଆଉ କିଛି ମଡେଲକୁ ଉପରେ ନଜର ବି ପକାଇବା, ଯାହା ଆପଣ ଜିଏଫ୍ଏସ୍ ମଡେଲ ବୋଲି କୁହାଯାଉଛି, ଆପଣ ସେଇ ବା ଆପଣ ୟୁରୋପିଆନ୍ ମଡେଲ ହେଉ ବା ଜିଏଫ୍ଏସ୍ ମଡେଲ ହେଉ, ଯେକୌଣସି ମଡେଲ କରାଯାଉଛି, ସେଥିରେ ସମସ୍ତଙ୍କର ଯୋଡ଼ିଏ କଥା ପ୍ରାୟ ସ୍ପଷ୍ଟ, ତିନୋଟି କଥା। ଗୋଟେ ପ୍ରଥମ କଥା ହେଉଛି ନିଶ୍ଚୟ ବାତ୍ୟା ହେଉଛି। ଏବଂ ଯଦି ଆମେ ଦେଖିବା, ଆଉ ଏକ ଜାରି କରିସାରିଛି ଅଲରେଡ଼ି IMD ଆପଣଙ୍କ ଅତି ସ୍ପଷ୍ଟ ଭାବରେ କେଉଁ ତାରିଖରେ ପବନର ଗତି ବେଗ କେତେ ରହିବ ଏବଂ ତାର ରୂପ କ'ଣ ହେଇଥିବ, ବର୍ଷା ପରିମାଣ ବି କ'ଣ ରହିବ।
ବର୍ଷାର ପରିମାଣ ବି।
ଏବଂ ଯେ 21 ତାରିଖରେ ଆପଣଙ୍କ ଆଜି ଗଷ୍ଟିଂ ରହିଛି 20ରୁ 30 ରହିଛି ଏବଂ ଲୋ ପ୍ରେସର ଏରିଆ ହେଇସାରିଛି। ଆସନ୍ତା ଆଜି 21 ତାରିଖ ଆଜି ହେଇଯିବ ୱେଲ୍ ମାର୍କ ଲୋ ପ୍ରେସର ହେବ। 22 ତାରିଖରେ ଆପଣଙ୍କ ଏହା ଡିପ୍ରେସନରେ ପରିଣତ ହେବ। ସେଇ 22 ତାରିଖରେ ଆପଣ ଡିପ୍ ଡିପ୍ରେସନ୍ ହେବ ଏବଂ ତାପରେ ଆପଣ ଧୀରେ ଧୀରେ 23 ତାରିଖ ଦିନ ସାଇକ୍ଲୋନ୍ ଷ୍ଟର୍ମ ହେବ ଏବଂ ସେଇ 23 ତାରିଖରେ ପୁଣି ସାଇକ୍ଲୋନ୍ ଷ୍ଟର୍ମ ହେବ ଆଉ ଟିକେ ସମୟ ପରେ। ତାପରେ 24 ତାରିଖ ସକାଳ 5:30, ଦେଖନ୍ତୁ ସ୍ପଷ୍ଟ ଭାବରେ ଲେଖାଯାଇଛି, 24 ତାରିଖ ସକାଳ 5:30 ସୁଦ୍ଧା ଏଥିରେ ପବନର ବେଗ ପାଖାପାଖି 100 କିଲୋମିଟର 120 କିଲୋମିଟର ଥିବ ଏବଂ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ତାହା ପରିଣତ ହୋଇସାରିଥିବ। ଯାହା ଆମେ ଦେଖିଲେ 24 ତାରିଖ ମାର୍କିଂ କଲେ, ଆମେ 24 ତାରିଖ ଦେଖିଲେ ଏଇ ସମୟରେ ହେଇ ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯାହା କୁହନ୍ତି ଅତି ଭୀଷଣ ଚକ୍ରବାତ ବାତ୍ୟାରେ ପରିଣତ ହୋଇସାରିଥିବ।
ବାତ୍ୟା।
ଏବଂ ଆପଣ ଯଦି ଦେଖିବେ ପବନର ଯେଉଁ ଆକାର କେତେ ଅଞ୍ଚଳକୁ ଛୁଇଁଛି ଆପଣ ମାର୍କ କରିବେ, ତାହେଲେ ପ୍ରାୟ ପାଖାପାଖି ଆପଣ ବାଂଲାଦେଶ ବର୍ଡ଼ରରୁ ଆରମ୍ଭ କରି ଆପଣଙ୍କର ଏଠା ଯାଏ ଆସିଗଲା ବ୍ରହ୍ମପୁର, ଏ ଯେଉଁ ଗୋପାଳପୁର ପର୍ଯ୍ୟନ୍ତ ପୁରା ବିସ୍ତୃତି ରହିଛି।
ଓକେ।
ତାମାନେ ପବନଟା ସବୁଠି ପଡ଼ିବ, କେଉଁଠି କମ୍ ବେଶୀ କମ୍ ବେଶୀ, ଯେଉଁଠି ହିଟ୍ ଏରିଆ ଥିବ ତାର ଆଖପାଖରୁ ଆରମ୍ଭ କରି ପୁରା ଥିବ।
ଓକେ।
ତ ଆମେ ଯଦି ଅଲଗା କିଛି କୁ ନଜର ପକାଇବା ତାହେଲେ ବି ଆମେ ସ୍ପଷ୍ଟ ଭାବେ ଦେଖିପାରିବା ସେଇ ଅନୁସାରେ ଏଇଟା ହେଉଛି 24 ତାରିଖ ସକାଳ 7ଟା ସମୟରେ ପାଖାପାଖି ଉଠିଥିବ। ଏଇଟା GFS ମଡେଲର ଆକଳନ କରୁଛି ଯେ ଆପଣ ତା ଦେହରେ ମଧ୍ୟ ଦେଖିପାରୁଛନ୍ତି ଏହା ଉତ୍ତର ଓଡ଼ିଶା ର ପାଖାପାଖି ରହିଛି। ଉତ୍ତର ଓଡ଼ିଶା ମାନେ ଭଦ୍ରକ, ବାଲେଶ୍ୱର ଏବଂ ସେପଟେ ଦୀଘା ଏବଂ ପଶ୍ଚିମବଙ୍ଗ ଏଇ ପାଖାପାଖି ଜୋନ୍ରେ ହିଁ ରହୁଛି। ତେଣୁ ସେଇଠି ଆପଣ ଯଦି ଦେଖିବେ ଅତି ସ୍ପଷ୍ଟ ଭାବରେ କେଉଁ ସ୍ଥାନରେ ହିଟ୍ କରୁଛି ଆପଣ ବି ଅତି ଭାବରେ ଦେଖିପାରିବେ। ଏବଂ ଏଠି ଦେଖନ୍ତୁ ଏ କେବଳ ଛୋଟିଆ ଜାଗା ନୁହେଁ, ଏକ ବିସ୍ତୃତ ଏରିଆରେ ହେଉଛି। ଆପଣଙ୍କର ଏଠୁ ଆରମ୍ଭ ହେଲା ପାରାଦୀପ ପାଖରୁ ଆରମ୍ଭ କରି ବାଲେଶ୍ୱର, ତାମାନେ କୁହାଯାଇପାରିବ ପାରାଦୀପ ଠାରୁ ବାଲେଶ୍ୱର ଭିତରେ କେଉଁଠି ଗୋଟେ ହିଟ୍ କରିପାରେ ଏବଂ ମୋଷ୍ଟ ପ୍ରୋବାବଲି ଯେଉଁଟା କୁହାଯାଉଛି ଭଦ୍ରକ, ବାଲେଶ୍ୱର ଠୁ ଆରମ୍ଭ କରି ଦୀଘା, ପଶ୍ଚିମବଙ୍ଗ ଏ ଭିତରେ କେଉଁଠି ଗୋଟେ ହିଟ୍ କରିପାରେ। ତେଣୁ ତାର ପ୍ରଭାବ ସେଇ ଅଞ୍ଚଳରେ ପଡ଼ିବ ବେଶୀ।
ବିଲକୁଲ। ନିହାତି ଭାବରେ ସମ୍ପଦ, ଯାହା ଆପଣ ବିସ୍ତୃତ ସୂଚନା ରଖୁଥିଲେ, ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ମଧ୍ୟ ବର୍ତ୍ତମାନ IMD ପ୍ରଥମ ଚିତ୍ର ଜାରି କରିସାରିଛି। ଭାରତୀୟ ପାଣିପାଗ ବିଭାଗର ବାତ୍ୟାର ଗତିପଥର ଚିତ୍ର ଆସିଛି। ସମ୍ପଦ ମହାପାତ୍ର ସହଯୋଗୀ ଲଗାତାର ଏ ବାବଦରେ ସୂଚନା ରଖୁଥିଲେ। ଆକଳନ ଅନୁସାରେ ବାତ୍ୟା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଛୁଇଁପାରେ, ଯାହା ବିସ୍ତୃତ ସୂଚନା ରଖୁଥିଲେ ସମ୍ପଦ ଯେ ଗୋପାଳପୁର ଠାରୁ ଆରମ୍ଭ ହୋଇ ଏହାର ଏରିଆ ଯାହା କୁହାଯାଉଛି ପଶ୍ଚିମବଙ୍ଗର ସୁନ୍ଦରବନ ପର୍ଯ୍ୟନ୍ତ ମଧ୍ୟ ଆକଳନ କରାଯାଉଛି। କିନ୍ତୁ ପର୍ଟିକୁଲାର ବର୍ତ୍ତମାନ ଠାରୁ କହିବା ମଧ୍ୟ ସମ୍ଭବ ନୁହେଁ ବାତ୍ୟା କେଉଁଠାରେ ହିଟ୍ କରିବ, ପବନର ବେଗ କ'ଣ ରହିବ, ବର୍ଷାର ପରିମାଣ କ'ଣ ରହିବ। କିନ୍ତୁ ଏ କଥା ସ୍ପଷ୍ଟ, ବାତ୍ୟା ସୃଷ୍ଟି ହେଉଛି ଏବଂ ଏହା ଧୀରେ ଧୀରେ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହେଉଛି। ବହୁତ ବହୁତ ଧନ୍ୟବାଦ। ସମ୍ପଦ ମହାପାତ୍ର ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ, ବିସ୍ତୃତ ଅପଡେଟ୍ ରଖୁଥିଲେ ଆପଣମାନଙ୍କ ସମ୍ମୁଖରେ।